ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 12ଟା ଯାଉ 5 ମିନିଟ୍ ଅଛି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଏଠି ଆଫ୍ଟରନୁନ୍ ଟାଇମ୍ 12ଟା ଯାକ ଅଛି 5 ମିନିଟ୍, ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ମୁଣ୍ଡରେ ଲଗେଇଛି ଅଦା ଆଉ ପିଆଜ ଗୋଟେ ବାଟିକି ତା ରସ ବାହାର କରି ତେଲ ପକେଇକି ଲଗେଇଛି। ଲଗେଇ ତାକୁ ଆଉ ଟିକେ ପରେ ଠିକ୍ 12:30 ହଉ, 12:30 କି 1 ବାଜିବାକୁ ଥବ 10-15 ମିନିଟ୍, ସବୁ ୱାଶ୍ କରିବି। ଚୁଟି ପୁରା ଉପୁଡ଼ୁଛି, ତାପରେ ଉଙ୍କୁଣି ହେଇଯାଇଛି, ଉଙ୍କୁଣି ଗୁଡ଼ା ଯାଉନାହାନ୍ତି ଜମା, ଔଷଧ ଆଣୁନାହାନ୍ତି, ସେ ଯାଉନାହାନ୍ତି। ମୋବାଇଲରେ ଦେଖିଥିଲି ଅଦା ରସ, ତା ଦେହରେ ଲେମ୍ବୁ ବି ପକାଇବା କଥା, ଲେମ୍ବୁ ନାହିଁ, ଖାଲି ଅଦା ରସ ପିଆଜ, କଟା ବାସ୍ନା ନା ତାର କାଳେ ପଳେଇବ, ସେଥିପାଇଁ ଲଗେଇଛି ମୁଣ୍ଡରେ। ଆଉ ଚୁଟି ବି ଉପୁଡ଼ୁଛି ପ୍ରବଳ, ନାଇଁ ଟିକେ ଲଗେଇଦେ, ଚୁଟିଟା ଟିକେ ଠିକ୍ ହେଇଯାଉ। ଆଉ ଏଇଟା ରୁଟି ସନ୍ତୁଳା ହେଇଛି, ଖାଇନି, ଇଏ ଖାଇବାକୁ ବସିଲେଣି। ଆଉ ଆମେ ମା ଛୁଆ ତିନି ଜଣ କେହି ଖାଇନି, ଯାଉଛି ଖାଇବି। ମୁଁ କହିଲି ଯାହା ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ସକାଳେ ରୁଟି ସନ୍ତୁଳା କରିଥିଲି। ଆଉ ଖରାବେଳକୁ କ'ଣ ହେବ ସେଇଟା ମୁଁ ଜାଣିନି, କାହିଁକିନା ଖରାବେଳକୁ ଆମର ଖାଇବା ଅଛି। ତାଙ୍କର ଗୋଟେ ସାଙ୍ଗ, ତାଙ୍କ ଝିଅର ଜନ୍ମଦିନ, ସେ ଡାକିଛନ୍ତି ବଳେଶ ମନ୍ଦିର। ଗୋଟେ ବର୍ଷ ଯାଇଥିଲି, ଗଲା ବର୍ଷ ନା ତା ଆର ବର୍ଷ ସେଇ ମନ୍ଦିରକୁ ଯାଇଥିଲି ଗଣେଶ ମନ୍ଦିରରେ, ସେଇ ମନ୍ଦିରରେ ଯିବୁ ଖାଇବା ପାଇଁ ଅଛି। ସେଥିପାଇଁକା ମୋର କିଛି ରୋଷେଇ କରିବାର ନାହିଁ। ମୁଁ କହିଲି ଯିବି ତ, ଦେ ମୁଣ୍ଡଟା କୁଣ୍ଡେଇ ହେଉଛି, ଉଙ୍କୁଣି ଫୁଙ୍କୁଣି, ଚୁଟି ଗୁଡ଼ା ପୁରା ନଷ୍ଟ ଦେଖାହେଉଛି। ଟିକେ ଲଗେଇଦେଲେ ପିଆଜ ରସ ତେଲ ଟିକେ ସାଇନିଂ କରିବ ଚୁଟିଟା, ଭଲ ଲାଗିବ, ସ୍ମୁଥ୍ ଲାଗିବ, ଯିବା ମାନେ ଖରାରେ ଭଲ ଲାଗିବ ଟିକେ, ସେଥିପାଇଁ ଲଗେଇଦେଲି ଆଜି। ଆଉ ଚାଲନ୍ତୁ ଖାଇବା, ଖାଇଦେଇକି ତାପରେ କାମ କରିବା କ'ଣ। ଆଉ ଆପଣମାନଙ୍କୁ କାଲି ଗୋଟେ ଜିନିଷ ମେସୋରୁ ମଗେଇଥିଲି ଶାଢ଼ୀ ଗୋଟେ, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ସେୟାର କରିପାରିଲିନି, ଆଜି ଦେଖେଇଦେବି, ଭିଡ଼ିଓରେ ଦେଖିଦେବେ। ସେଇଟା ପିନ୍ଧା ହେବ ପଣା ସଂକ୍ରାନ୍ତି ସୋମବାର ଦିନ ଆଣିଛି। ସେୟାର କରିବି ବୋଲି ଆଉ ସେୟାର କରିପାରିଲିନି, ମନ ନାହିଁ, ଭୁଲି ଯାଇଛି। ଚାଲ ଖାଇଦେବା, ତାପରେ କଥା ହେବା କ'ଣ କହୁଛି। ଟାଇମ୍ ହେଲାଣି 2ଟା 10 ହେଲାଣି। ଯିବୁ ଯିବୁ ନାହିଁ ଏମିତି ହେଇକି ରହିଥିଲି। ମୁଁ ଆସିକି ମୋତେ କହିଲେ ରୋଷେଇ କରିବା ପାଇଁ। ମୁଁ ରାଇତା ଟଙ୍କ ରାଇତା ବସେଇଲି, ଏବେ କହିଲାଣି ବାହାର ଯିବା। ମୋତେ କିନ୍ତୁ ଇଚ୍ଛା ନୁହେଁ, ଯେଉଁ ଖରା ହେଉଛି, ଖରା ଯେଉଁ ହେଉଛି, ଯିବାକୁ ଇଚ୍ଛା ହେଉନି ବାହାରିକି। ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନଥିଲା, ବୋଉ ହେରିକା ଖାଇବେ, ବୋଉ କ'ଣ ଖାଇବେ? ରାଇତାଟା ବସେଇଦେଲି। ଆଉ ହେୟାର ୱାଶ୍ କେତେବେଳୁ କରିସାରିଲିଣି। ଚୁଟିଟା ଆପଣମାନେ ଦେଖିପାରୁଥିବେ କେମିତି ସାଇନିଂ କରୁଛି, ପିଆଜ ରସ ତେଲ ଲାଗିଛି ବୋଲି ସାଇନିଂ କରିନି, ସାଇନିଂ କରିଛି। ଦୁଇ ଚାରି ଥର ଲଗେଇଦେଲେ ଚୁଟି ପୁରା ଠିକ୍ ହେଇଯିବ। ଦୂର ଇଏ ସବୁ। ଚାଲ ଯିବା ବାହାରିବା। ଭାବୁଛି ଗୋଟେ ପତଳା ଶାଢ଼ୀ, ଏମିତି ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧିଦେଇ ଯିବା ଭାରି ଖରାରେ। ଆଉ କ'ଣ ଦିନରେ ଆଉ ରାତିରେ ହେଇଥିଲା ଗୋଟେ ପ୍ରକାର। ହେ ପତ୍ର ପକେଇନି।
ଯାଉନୁ, ଗାଧେଇକି ଆସିବୁ, ପଳେଇବା। କଣ କେତେ
ଯିବା? ମୁଁ ତ ମନା ହିଁ କରୁଛି ଯିବିନି ବୋଲି।
ତାକୁ ଟେକି ଟେକି ନେଇଯା ବାଥରୁମ ଘରକୁ।
ତୁ ପୁରୀ କେମିତି ଗଲୁ?
କୋଉଠି ପୁରୀ କୋଉଠି ଯାଇନି।
ଆବେ 42 ମୌଜା ଏଇଠି ସେଇଠି ପଟେ।
ଯାଉଛି ଯଶୋଦା ଗାର୍ଡେନ ଖାଇବାକୁ।
ଯଶୋଦା ଗାର୍ଡେନ ଖାଇବାକୁ କେମିତି ଯାଉଛୁ?
ସେଇଠି ବା ସେଇ ପାଖରେ, ଯଶୋଦା ଗାର୍ଡେନ ପାଖରେ। ଆଉ କୋଉ ବସିବ ତ?
ଯଶୋଦା ଗାର୍ଡେନ ପଛକୁ ସେଟା।
ହଁ, ପଛକୁ ମନ୍ଦିରଟା।
ଗାଧେଇକି ଆ
ନା ନା ନା।
ଏଇଟା ଅଲଗା କହିବି।
ଅଇକା ଦିଦିକୁ ଡାକୁନୁ, ଦିଦି ସାଙ୍ଗେ ସାଙ୍ଗେ ବାହାରିବ।
ନା, ଦିଦି ମନା।
ହେ ସତ୍ୟ ଗଲୁ, ଗ୍ୟାସଟା ବନ୍ଦ କରିଦୁ, ପ୍ରେସର କୁକର ବସିଥିଲା, ରାଇତା ବସେଇଥିଲି ତ ପୋଡ଼ିଯିବ ମୋର।
ଏମାନେ ଖାଇବେ କ'ଣ କରୁଛ? ସେଇ ବାହାନାରେ ତୁ ରୋଷେଇ ବି କରିଦେଲୁ। ସତ୍ୟ ଏକଲା କ'ଣ ଯିବ, ସେଥିପାଇଁ ତୋତେ ଡାକୁଛି ଖୁସ। ତୁ ଦେଖିଲା ବେଳକୁ କୁଆଡ଼ୁ କିଛି କାମ ନାହିଁ।
ମୁଁ ସେମିତି ବାନ୍ତି ବାନ୍ତି ଲାଗୁଛି, ଖାଇନାହିଁ କିଛି, ଯିବି ଖାଲି ପେଟରେ ଯିବି, ତାର ବସି ବାନ୍ତି ବକି ବକି ଯିବ।
ବିସ୍କୁଟ ଗୋଟେ ପାଟିରେ ପକେଇଦେ।
ବିସ୍କୁଟ ଗୋଟେ ଧରନେ, ଚୋବେଇ ଚୋବେଇ ଚାଲ, ନହେଲେ ଗୋଟେ ଥଣ୍ଡା ଧରନେ ପିଇଦେବୁ ବାନ୍ତି ଉଠେଇଲେ।
10 ଟଙ୍କା ଦେଇକି ଯା ଚୁପଚାପ, ମୁଁ ମୋର ଖାଇବି ମୋର ଅଣ୍ଡା ବେଶୀ।
ମମି, ମିକ୍ସଚର ଆଣିକି ଦେଇଦେ। 10 ଟଙ୍କା ଦେଲେ କୁରକୁରି ଆଣିକି ଖାଇବ, ନହେଲେ ମ୍ୟାଗି ଆଣି କରିକି ଖାଇଦେବ, ଆମେ ଜାଣିପାରିବାନି।
କୁରକୁରି ଖାଇବ।
ଭାତ ତ ଥୋଇଥିବ ନା, ତାହେଲେ ବି ଖାଇବ। ମ୍ୟାଗି ଖାଇଲେ କ'ଣ, ସେ ଖାଇଲେ ତ ଫୋନ ଗୋଟେ ଟଙ୍କା ମାରିଦେ ବସିକି ଦେଖ।
ଏଇନା କାନଟା ପିନ୍ଧିକି ପଳେଇବି ଆସେ।
ଆରେ ହେ, ମୁଁ କାନରେ ପିନ୍ଧିନି।
କଣ ଦେ, ମୁଁ ଧରିଛି ଦେ।
ଏମିତି ଧରତା ହେଲା, ସେମିତି ଧରତା, ଯେମିତି ଧରୁଛି ସେମିତି ଧରତା। ଦେଖା ମମି।
ଦେଖେ, ଦେଖାଯାଉଛି ନା ନାଇଁ? ଏଟେ ସେଟା ଦେଖେଇଲେ କ'ଣ ହବ? ଖରାଦିନରେ ରାତିଆ ଭୋଜି ପଡ଼ିବ ଠିକ୍।
ଏ ଖରାବେଳେ ଭୋଜି କରୁଛୁ, ତାଙ୍କର ଏଇ ଖରା ଦିନେ ହିଁ ଭୋଜି ହୁଏ।
ସବୁବେଳେ ଏତିକି
ନାନୀ ତ ଲକ୍ ଖୋଲ। I ନାନୀ ମୁନି
ଯାଉଛି ଟିକେ।
ମମି ତ କହିଲୁ ଖୋଲିବ ଖୋଲିବ କ'ଣ?
କ'ଣ କରିବ? ଚାଲ, ପିନ୍ଧ ପ୍ୟାଣ୍ଟ।
ହେ ପ୍ୟାଣ୍ଟଟା ମୋର ଥୁଆ ହେଇଛି ସେଠି ବାଡ଼ାରେ।
ମୁଁ ଟିକେ ପିନ୍ଧିଲା ବେଳକୁ ବାଡ଼େ।
ଆସିଗଲେ ଖାଲି।
କ'ଣ କହୁଛୁ?
ଆସିଗଲା ନା, ଭିଡ଼ିଓ ଦେଖାଯାଉଛି ନା? ଏଇଟା ଭିଡ଼ିଓ ହେଉଛି, ଭିଡ଼ିଓ ଜାଣିଛ ତ? ଏ ପର୍ସ ଏଇ ମମିର
ଭିଡ଼ିଓ କାଇଁ ଭିଡ଼ିଓ କାଇଁ କରୁଛୁ? ସତ୍ୟ କହୁଛି, ଗୋବିନ୍ଦକୁ ନେଇ ଚାଲ ଯିବା, ସାଙ୍ଗ ଯିବା।
ହଁ, ସେ ଗୋବିନ୍ଦକୁ ଆସିକି ଜବରଦସ୍ତ କରୁଥିଲା।
ଯାଉନୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ।
ଟୋଟାଲି।
କ'ଣ ଟୋଟାଲ ବେ ତୁ କ'ଣ ଖାଇ?
ଗଲା ବର୍ଷ ନୁହଁ ତ ତା ଆର ବର୍ଷ ସେ ଖାଇବାକୁ କରିଥିଲେ। ଝିଅକୁ ବୋଧେ ବର୍ଷେ ହେଲା, ତାଙ୍କ ଝିଅକୁ ବୋଧେ ବର୍ଷେ ହେଲା।
ହୁଁ ନା ମ ହୁଁ
ହଁ, ଆଉ
ହଁ, 5 କିଲୋମିଟର ବାବୁ।
ଆର ବର୍ଷ ଝିଅ ହେଇଥିଲା ତାଙ୍କର, ଶୁଣିଥିଲି। ଆଉ
ଆର ବର୍ଷେ ହେଲା।
ହଁ, ବର୍ଷେ ହେଲା। ଆଉ ନାଇଁ କ'ଣ,
ଆଉ ତା ପୂର୍ବ ବର୍ଷ ଯାଇଥିଲୁ କାହା ଘରକୁ ଯା?
ସେ ତାଙ୍କର ଆଉ ଗୋଟେ ପଛରେ ଝିଅ ପୁଣି ଗୋଟେ ହେଇଛି ନା, ତାର ଆଜି ଜନ୍ମଦିନ। ସେ ଗୋଟେ ଝିଅ ଥିଲା, ପୁଣି ଆଉ ଗୋଟେ ଝିଅ ହେଇଛି, ଆଉ ପୁଅ।
ସେ ପୁଅର ଥିଲା କ'ଣ ଗୋଟେ ପୂଜା।
ମମି, ତାଙ୍କୁ ଖାଲି ଦେଖିବୁ ହେଲା, କେତେ ମୋଟା ସୁନା ଚେନ୍ ପକେଇଥିବେ, କେତେ ମୋଟା।
ମୁଁ ଦେଖିଛି ତାକୁ।
ସୁନା ନୁହଁ ସେଗୁଡ଼ା, ଏଇଟା ସୁନା ନୁହଁ।
ଆଉ
ଆଉ ତା ସେ ତୁ ସେ ଅଙ୍କଲଙ୍କୁ ମାଗିବୁ, କହିବୁ ସେଇଟା ସୁନା ଚେନ୍ ମୋତେ ଦେଇଦେଲ।
ଏଇପଟେ ଗଲେ ଆମ ସ୍କୁଲ, ଏପଟେ ଗଲେ ଆମ ସ୍କୁଲ।
ବାପା କହୁଛନ୍ତି ସେଇଟା ସୁନା ଚେନ୍ ଦେଇଦିଅ ଆମକୁ।
କଣ ହଉଛି ଗୋଟେ?
କ'ଣ ସାଉଣ୍ଡ ହଉଛି?
ହଁ, ସାଉଣ୍ଡ ହଉଛି। ମୁଁ କହୁଛି କଣ କିପରି
କ'ଣ ହଉଥିଲା?
ସାଉଣ୍ଡ ଗୋଟେ କଣ ହଉଛି?
7 କିଲୋମିଟର। ହୁଁ କୋଉଠି ଦେଖ 7 କିଲୋମିଟର ଗୁଗୁଲରେ। ହୁଁ
ତେଲ ଅଛି ଟିକେ ଗାଡ଼ିରେ?
ମୁଁ ଦେଖିନାହିଁ।
ତେଲ ନାହିଁ, ପାଣିରେ ଚାଲୁଛି ଗାଡ଼ି।
କୋଉଠି 7 କିଲୋମିଟର? କେଜାଣି, ଏ ମନ୍ଦିର କି ଆଉ ଗୋଟେ ମନ୍ଦିର ପାଇଁ
ବାବା ତ ଦେଖିଛନ୍ତି, ଆଉ ଚଳିବ, ଛାଡ଼।
ଦେଖିବୁ।
ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି ରାଇଟ୍ 10ଟା ହେଇଗଲାଣି। ଟାଇମ୍ କୁଆଡ଼େ ପଳେଇ ଯାଉଛି କିଛି ଜଣାପଡ଼ୁନି ମୋତେ। ଆଉ ଆସିକି ସିଆଡ଼ୁ 4ଟାରେ ଆଇଲି। ମୋତେ ସେ କାର୍ରେ ଗଲେ ମୋର ଗ୍ୟାସ୍ ହେଇକି ଖାଲି ବାନ୍ତି ଲାଗେ। ମୋ ଦେହ କ'ଣ ହେଲା, ମୁଁ ଆସିକି ଆଇଲା ବେଳେ ସେଠି କିଛି ଖାଇ ବି ପାଇଲିନି ଅରୁଆ ଭାତ ହେରିକା, ମାନେ ଖାଲି ସେଇ ଗ୍ୟାସ୍ଟା ପଶିଗଲା, ମୋର ଖାଲି ମୁଣ୍ଡ ଫୁଣ୍ଡ କ'ଣ ହେଲା, ଖାଲି ବାନ୍ତି ଲାଗିଲା। ସେଠୁ ଆସିକି ଲୁଗାପଟା ବଦଳି ବସି ବସି ସବୁ ଶୋଇପଡ଼ିଛି, ନିଦ ହେଇଯାଇ। 6ଟା ଯେଉଁ ଥିଲା ଇଏ ଡାକିଲେ, ଗଲି କ୍ଷୀର ଫିର ବସେଇକି କାମ ସାରି ବାସନ ଫାସନ ମାଜି ମୁଜି ସବୁ ମଜାମଜି କରି କ୍ଷୀର ବସେଇକି ଆସିଲି। ଧୂପ ଦେଲା ବେଳକୁ ଟିକେ ଡେରି ହେଇଗଲା ଆଜି ଦୀପ ଲଗେଇଲା ବେଳକୁ। ଏମିତି ହେଇକିନି କ୍ଷୀର ପାଖରେ ବସିଲି, 8:30 8ଟା ବେଳେ ଆସିଲି କ୍ଷୀର ପାଖରୁ, ଚୁଲି ପାଖରୁ। ଚୁଲି ପାଖରେ ବସି ବସି ଆସିକି ପିଠା, ଚିତଉ ପିଠା ହେଇଥିଲା, ବେଲି ସାନ ବେଲି ବାପା ଆସିଥିଲେ, ସେ କଲେ ଏଠି ଚିତଉ ପିଠା, ସେ ଦୁଇଟା ଦେଲେ, ଖାଇଲି। ଏମିତି ଏପଟ ସେପଟ ହେଇକି ଆଉ ଭିଡ଼ିଓ କିଛି କରିନି। ଆସି 10ଟା ବାଜିଲାଣି, ମୋବାଇଲ ଚାର୍ଜ ନଥିଲା, ଟିକେ ଚାର୍ଜ ବସେଇ ଦେଇଥିଲି ତ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ସେ କାର୍ ଗ୍ୟାସ୍ରେ ମୋ ଦେହ କ'ଣ ହେଲା, ଆମର ଏଇ ଯେଉଁ କାର୍ଟା, ସେଥିରେ ମୋତେ ଜମା ଯିବାକୁ ଇଚ୍ଛା ହୁଏନି, ଖାଲି ବାନ୍ତି ଉଠେଇବ ମୋର। ଆଗରୁ ଏତେ ନଥିଲା ବାଡ଼ୁଗୋଳ, ମୁଁ ଏଇ ବାହା ହେଲା ପରେ ଖାଲି ବାନ୍ତି ଲାଗୁଛି, ଦେହ ବୁଲଉଛି ଖାଲି, ମୋର ଅବିକା ପର୍ଯ୍ୟନ୍ତ ବି ମୋତେ ସେମିତି ଲାଗୁଛି ଖାଲି। ସେଥିପାଇଁ ଦେହଟା ଭଲ ଲାଗିଲାନି, ମୁଣ୍ଡ ବି କ'ଣ ହେଉଛି। ଆଉ ସେଠି ହେଇଥିଲା ଭଲ ଭଲ ଆଇଟମ୍, ଆପଣମାନଙ୍କୁ ଦେଖେଇଛି, ଭିଡ଼ିଓ କରିଛି ଟିକେ ଟିକେ। ଦହିବରା, ରାଇ, ଅରୁଆ ଭାତ, ଡାଲି, ଖଟା, କ୍ଷୀରି, ଆଇସ୍କ୍ରିମ୍, ବେସନ ପୋଟଳ, ଆଉ ଗୋଟେ ଛେନା ତରକାରୀ, ଏମିତି ସବୁ ହେଇଥିଲା। ଗୋଟେ ଛୁଙ୍କ ମିକ୍ସ ଗୋଟେ, ଆଉ ଗୋଟେ କ'ଣ ହେଇଥିଲା, ଗୁପଚୁପ୍ ସବୁ ତ ହେଇଥିଲା, ଆଉ ବହୁତ ପ୍ରକାର ହେଇଥିଲା। ଆଉ ଖାଇଦେଇକି ବରା, ଆଳୁ କଷା ଏମିତି ସବୁ ହେଇଥିଲା। ସେଠିକି ଥରେ ଯେତିକି ଟିକେ ଟିକେ ଦେଇଥିଲେ ସେତିକିରେ ବି ଛାଡ଼ିଲି, ଫୋପାଡ଼ିଲି, ଖାଇପାରିଲିନି, ଗ୍ୟାସ୍ ହେଇକି ଦେହ ବୁଲଉଥାଏ, ପାଣି ବି ପିଇ ପାରିଲିନି ସେଠି। ଆଉ ଆସିକି ଶୋଇଛି। ଏଇକା ରୁଟି ଫୁଟି ବେଶୀ କରିବାର ନାହିଁ, ରୁଟି କ'ଣ ସକାଳେ ଅଛି, ଅଳ୍ପ ଅଟା ଚକଟା ଅଛି, ଦେଖିବି କେତେଟା ଅଛି, ତା ବାପା ଆସନ୍ତୁ, ଯଦି ରୁଟି ନ ଅଣ୍ଟିଲା ତ ଆଉ ଗୋଟେ ଦୁଇଟା କ'ଣ କରିବାକୁ ଯଦି ପଡ଼ିବ କରିବି, ନହେଲେ ନାହିଁ। ହଁ, ଆପଣମାନଙ୍କୁ ସେ ଶାଢ଼ୀଟା ଯେଉଁ ଆଣିଛି ମେସୋରୁ ଦେଖେଇବି, କଟନ୍ ଶାଢ଼ୀଟା ମୁଁ କହିଥିଲି ସକାଳେ ଦେଖେଇବି ବୋଲି, ମନେ ନଥିଲା। ଆଜ୍ଞା ମା ସନ୍ଧ୍ୟାବେଳେ ଏଇ 8ଟା 8:30 ବେଳେ କଲ୍ କରିଥିଲେ, 8:30 9ଟା ବେଳେ କଲ୍, 8:30 ବେଳେ ମୋତେ କଲ୍ କରିଥିଲେ, କଥା ହେଉଥିଲେ। ମୁଁ କହିଲି ମା ଦେଖ ଶାଢ଼ୀଟା କେମିତି ଦେଖାଯାଉଛି, ମା କହିଲେ ଭଲ ଲାଗୁଛି। ଦେଖୁଛି ଆଜ୍ଞା ଚାଲିଛି ବେଶୀ ଟ୍ରେଣ୍ଡ ମ ସେ ଶାଢ଼ୀ ହେଇକା ବେଶୀ ପିନ୍ଧୁଛନ୍ତି, ଦେଖୁଛି ମୁଁ ଭିଡ଼ିଓରେ ୟୁଟ୍ୟୁବରେ ସବୁ ଦେଖାଉଛି, କେତେ ଜଣଙ୍କର ଦେଖିଛି ସେ ଲୁଗା ହେଇକା ବେଶୀ ଚାଲିଛି। ସେ ଏଇଟା କ'ଣ ବି ବେସନ ଚିଲି। ଏଇ ଲୁଗା ଆପଣମାନେ କହିବେ କେମିତି ଦେଖାଯାଉଛି, ଆଉ ଭଲ ଅଛି ବି, ପୁରା ସଫ୍ଟ କପଡ଼ା, କଟନ୍, ପୁରା ପିଓର କଟନ୍, ପିଓର କଟନ୍ ଅଛି, ପୁରା ସଫ୍ଟ ଅଛି, ସ୍ମୁଥ୍ ଅଛି, ବେଶୀ ପତଳା ପଡ଼ିବନି କି ବେଶୀ ମୋଟା ପଡ଼ିବନି, ନର୍ମାଲ୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗିବ। ସୋମବାର ଦିନ ପଣା ସଂକ୍ରାନ୍ତି ନା, ମୁଁ ତ ସୋମବାର କରୁଛି, ଇଆଡ଼େ ସଂକ୍ରାନ୍ତି ପଡ଼ୁଛି, ସେଇଦିନ ପିନ୍ଧିବାକୁ ଆଣିଛି, ମଗେଇ ଦେଇଥିଲି ମେସୋରେ ଦେଖିକି। ମଗେଇବା ପୂର୍ବରୁ ଆଙ୍କୁ ଦେଖେଇଦେଲି, ଆଙ୍କୁ ଦେଖେଇଲି, ମୁଁ କହିଲି କେମିତି ଦେଖାଯାଉଛି, ଭଲ ଲାଗୁଛି ନା ନାଇଁ କୁହ, ଏଇ ଶାଢ଼ୀଟା ମଗେଇବି ମନ୍ଦିର ଯିବାକୁ ପିନ୍ଧିକି। ଇଏ କହିଲେ ଭଲ ଲାଗୁଛି ମଗେଇଦେ, ଏଇଥିପାଇଁକା ମଗେଇ ଦେଇଥିଲି। ସେ ଦେଖିଲା 7 ଦିନ ସବୁ ପାର୍ସଲ ଆସେ, ଶାଢ଼ୀଟା କିନ୍ତୁ 3 ଦିନ ଆଇଲା, କାଲି ଆସି ପହଞ୍ଚିଲା। 3 ଦିନ ନା 4 ଦିନରେ ପଳେଇ ଆଇଲା ଶାଢ଼ୀଟା। ଚାଲନ୍ତୁ ମୁଁ ଟିକେ ଛାତି ଫାତି କାହିଁ ପୋଡ଼ା ହେଲା। ଏଠି ବହୁତ ସମୟ ପରେ କଥା ହେଉଛି, ଆପଣମାନେ ଟାଇମ୍ ଶୁଣିଲେ କାବା ହେବେ, 1 ବାଜିବାକୁ ହେଲାଣି।
ମୋ ଷ୍ଟାଣ୍ଡ ହେଲା ଏଇଟା। ରାତିରେ ଠିଆ ହେଇକି ଭିଡ଼ିଓ ଏଣ୍ଡ କରିବା। 1 ବାଜିବାକୁ ହେଲାଣି, ଲାଇନ୍ ପଳେଇଲା ତ ବର୍ଷା ପବନ ଯେଉଁ କାଳବୈଶାଖୀ ପବନ ଟିକେ ଝୁଙ୍କାଳିଆ ହେଲା, ବର୍ଷା ପକଉଛି ବି ଛାଡ଼ିନି। ଲାଇନ୍ ମୁଁ ଠିକ୍ 11:30 ପରେ ରୁଟି କରିବାକୁ ଗଲା, ଲାଇନ୍ ଆଇଲା ବେଳକୁ, ମାନେ ଲାଇନ୍ ନଥିଲା, ଗଲି ରୋଷେଇ ଘରେ ପହଞ୍ଚିଛି ତ ଲାଇନ୍ ଆସିଲା। ବିଲାତି ଟମାଟୋ ମେଞ୍ଚେ ଭାଜିଲି, ମାଛ ଆମେ ତିନି ଜଣ ଖାଇବୁ। ଇଏ ତାଙ୍କର ଖାଇକି ଆଇଲେ, ଅନେକ ଅନେକ 11:15-20 ହବ ଆଇଲେ, ଖାଇ ପିଇକି ଆଇଲେ। ଆଉ ଚିକେନ୍ ଫିକେନ୍ କ'ଣ ଖାଇକି ଆସିଥିଲେ, ଆଉ ଖାଇଲେନି, ମନା କଲେ। ଆମେ ତିନି ଜଣ ଯାକ ଗପର ଗପର ଠିକ୍ 12ଟା ବାଜିଲା ବେଳକୁ ଇତି କ'ଣ କଲା ନା ତା ଭଉଣୀ କତିକି କଲ୍ କଲା। ସୀମା ଝିଅର ଆଜି ଜନ୍ମଦିନ ସୁତିନାର, କାଲି ମାନେ 11 ତାରିଖ, 11 ତାରିଖ ତା ଜନ୍ମଦିନ ତ, ଏପ୍ରିଲ 11। ତା ସାଙ୍ଗରେ ଘଣ୍ଟା ହେଲାଣି ଭିଡ଼ିଓ କଲ୍ କରି ଆମେ କଥା ହେଉଥିଲୁ। ସେମାନେ ମା ଛୁଆ ଚେଇଁଛନ୍ତି, କେକ୍ କାଟିଲେ, ଭିଡ଼ିଓ କଲ୍ କରିଥିଲେ, ଦେଖୁଥିଲୁ, ଏମିତି ହସ ମଜା ଚାଲିଥିଲା। ଖାଇ ପିଇ ସାରିଲୁ, ସବୁ କାମ ସରିଗଲା। ତ ଯାଉଛି ମୁଁ ଟିକେ କୁଳି କରିବି, ଶୋଇବି ପାଣି ପିଇକି। ପାଣି ଟିକେ ଭଲସେ ପିଇବି, କାହିଁକିନା ଆଜି ଦିନଟା ପୁରା ପାଣି ପିଇବା ଏପଟ ସେପଟ ହେଇଛି, ପେଟ ପୁରା ଗରମ ହେଇଯାଇଛି, ଭଲ ବି ଲାଗୁନି ଜମା। ଚାଲନ୍ତୁ, ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। Bye bye, take care, miss you, love you, bye bye, good night.